ନମସ୍କାର, ଶୁଣୁଛନ୍ତି ରେଡିଓ ଚକୋଲେଟ୍ 104 FM, ଧୁମ୍ ମିଠା। ମୁଁ ଆର୍.ଜେ. ଅନୀଲ। ଶୋ ଚାଲିଛି ଧାଁ ଧପଡ଼ ଏବଂ ଆଜି ହେଉଛି ନଭେମ୍ବର 11 ତାରିଖ। ନଭେମ୍ବର 11 ତାରିଖକୁ ବୀମା ଲୋକପାଳ ଦିବସ ଭାବେ ପାଳନ କରାଯାଏ ଏବଂ ବୀମା ଲୋକପାଳ ଦିବସ ବିଷୟରେ, ବୀମା ଲୋକପାଳଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଆଜି ଆମ ସହିତ ଅଛନ୍ତି ବୀମା ଲୋକପାଳ ନିଜେ ଶ୍ରୀ ମନୋଜ କୁମାର ପରିଡ଼ା ଆଇଏଏସ୍। ଚାଲନ୍ତୁ ତାଙ୍କ ସହିତ କଥା ହେବା ଏବଂ ବୀମା ଲୋକପାଳ ଦିବସ ବିଷୟରେ ଜାଣିବା। ସାର୍, ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ।
ସାର୍, ନଭେମ୍ବର 11 ବୀମା ଲୋକପାଳ ଦିବସ ଭାବେ ଆମେ ପାଳନ କରୁଛୁ, ତ କଣ ରହିଛି ଏ ଦିବସର ମହତ୍ଵ?
2017 ମସିହାରେ ଭାରତ ସରକାର ବୀମା ଲୋକପାଳ ଆକ୍ଟ ପାସ୍ କଲେ। କାରଣ ଯେଉଁ ବୀମାଧାରୀମାନେ ଅଛନ୍ତି, ତାଙ୍କର ଅଭିଯୋଗ ଶୁଣିବା ନିମନ୍ତେ କମ୍ପାନୀ ପାଖକୁ ଯାଉଥିଲେ। କମ୍ପାନୀ ଗୁଡ଼ିକ ସାଧାରଣତଃ ନିଜ ଲାଭ ପାଇଁ ତାଙ୍କ ଅଭିଯୋଗ ଗୁଡ଼ିକ ପ୍ରପରଲି ବିଚାର କରୁନଥିଲେ। ସାଧାରଣ କୋର୍ଟ ଗୁଡ଼ିକ ଗଲେ 4 ବର୍ଷ, 5 ବର୍ଷ ଏମିତି ଟାଇପ୍ ଲାଗିଥାନ୍ତା। ଆପଣଙ୍କ ଉପଭୋକ୍ତା କୋର୍ଟ ଅଛି, କଞ୍ଜ୍ୟୁମର କୋର୍ଟ ଅଛି। ସରକାର କହିଲେ, ନାଇଁ, ଆମେ ଗୋଟେ ସ୍ୱତନ୍ତ୍ର ବୀମା ଲୋକପାଳ କରିବା, ଯେଉଁଥିରେ ବୀମାଧାରୀମାନେ ନିଜ ଅଭିଯୋଗକୁ ସୁବିଧାରେ, କମ ସମୟରେ, ବିନା ମୂଲ୍ୟରେ ସମାଧାନ ପାଇପାରିବେ। ତେଣୁ ବୀମା ଲୋକପାଳ ଆକ୍ଟଟି ପାସ୍ କଲେ ନଭେମ୍ବର 11 ତାରିଖରେ 2017 ମସିହାରେ। ତେଣୁ ସାରା ଭାରତରେ ସବୁଦିନ, ସବୁ ବର୍ଷ ନଭେମ୍ବର 11 ତାରିଖରେ ବୀମା ଲୋକପାଳ ଦିବସଟି ପାଳନ କରାଯାଉଛି।
ସାର୍, ବୀମା ଲୋକପାଳ ଆରମ୍ଭ ହେଇଗଲା, ଯୋଉ ଆକ୍ଟ ପାସ୍ ହେଲା, ଆପଣ କହିଲେ 2017 ମସିହାରେ, ତା ସେବେଠୁ ଆମେ ବୀମା ଲୋକପାଳ ଦିବସ ପାଳନ କରୁଛେ। ତ ବୀମା ଲୋକପାଳଙ୍କର ଦାୟିତ୍ୱ କଣ? କଣ ସେ କରିବେ?
ଦେଖନ୍ତୁ, ବୀମାଧାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସାଧାରଣତଃ ବୀମା କମ୍ପାନୀ, ସରକାରୀ ବେସରକାରୀ ଉଭୟ କମ୍ପାନୀ ଯେଉଁ ଅଛନ୍ତି, ସେମାନେ ବିଭିନ୍ନ ଉପାୟରେ ଚିଟିଂ କରନ୍ତି ବା ମିଥ୍ୟା ପ୍ରତିଶ୍ରୁତି ଦେଇକି ଯାହା କହିଥାନ୍ତି ପୂରଣ କରନ୍ତିନି। କେତେବେଳେ ବୀମା କ୍ଲେମ୍ ଥାଏ, ତାକୁ ପୁରା ଦିଅନ୍ତିନି, ସମ୍ପୂର୍ଣ୍ଣ ମନା କରନ୍ତି ବା କମ୍ ଦିଅନ୍ତି ବା ବିଭିନ୍ନ ରକମର ଆଇନ କାନୁନ ଦେଖିକି ଆମେ ଏହା କହିନଥିଲୁ, ଆପଣ ଏଇଥିପାଇଁ ଏଣ୍ଟାଇଟେଲ୍ଡ ନୁହଁ, ଏ କାଗଜ ଆଣ, ସେ କାଗଜ ଆଣ, ଏମିତି ବହୁତ ବାହାନା କରି ସେମାନଙ୍କୁ ହଇରାଣ କରନ୍ତି। ବୀମା ଲୋକପାଳର କାମ ହେଉଛି ଯେ ଏଇ ରକମ ବୀମାଧାରୀ ମାନଙ୍କର କେମିତି ସମସ୍ୟାର ସମାଧାନ ହେଇପାରିବ, ସେମାନଙ୍କ ଶୁଣାଣି କରିକି ତୁରନ୍ତ ନିଷ୍ପତ୍ତି କରିକି ତାଙ୍କ ପାଖରେ ତାଙ୍କର ପ୍ରାପ୍ୟ ପହଞ୍ଚି ପାରିବ, ତାର ସମାଧାନ କରିବା ହେଉଛି ମୋର କାମ। ଏବଂ ଖାଲି ଆପଣଙ୍କୁ କହିଦିଏ, ସବୁ ରକମର ବୀମା, ଜୀବନ ବୀମା ଏବଂ ଆପଣଙ୍କର ବାହନ ବୀମା ଏବଂ ଫାୟାର ଇନ୍ସୁରାନ୍ସ ଏବଂ ସ୍ୱାସ୍ଥ୍ୟ ବୀମା, କେବଳ ଏଇ ଯୋଉ କ୍ରପ୍ ଇନ୍ସୁରାନ୍ସ, ଏଗ୍ରିକଲଚର ବୀମା, ଯୋଉଟାକି କଲେକ୍ଟର ଏବଂ ଡିଭିଜନାଲ କମିଶନର ସରକାର କରନ୍ତି, ଅନ୍ୟ ସମସ୍ତ ରକମର ସରକାରୀ ବେସରକାରୀ ବୀମାର ଯେକୌଣସି ଅଭିଯୋଗ ଆମେ ତାର ନିଷ୍ପତ୍ତି ତୁରନ୍ତ କରିଥାଉ।
କେବଳ କ୍ରପ୍ ଇନ୍ସୁରାନ୍ସକୁ ଛାଡ଼ିକି ଅନ୍ୟ ସମସ୍ତ ଇନ୍ସୁରାନ୍ସର ସମାଧାନ ଇନ୍ସୁରାନ୍ସ ଓମ୍ବୁଡ୍ସମ୍ୟାନଙ୍କ ପାଖରେ ହେଇଥାଏ, ମାନେ ବୀମା ଲୋକପାଳଙ୍କ ପାଖରେ ହେଇଥାଏ। ତ ସାର୍, ତା ମାନେ କଣ କହୁଛନ୍ତି, ଯଦି ଇନ୍ସୁରାନ୍ସ ରିଲେଟେଡ ଆମର କିଛି ମାନେ ଅନିୟମିତତା ଦେଖାଯାଏ, କିଛି ଅସୁବିଧା ଲୋକ ଫେସ୍ କରନ୍ତି, ତାହେଲେ ତାଙ୍କୁ ଆଉ କୋର୍ଟର ଦ୍ୱାରସ୍ଥ ହବାର ନାହିଁ, କେବଳ ଓମ୍ବୁଡ୍ସମ୍ୟାନଙ୍କ ପାଖକୁ ଆସିଲେ ସବୁ ସମାଧାନ ହେଇଯିବ?
ବିଲକୁଲ। ପ୍ରଥମେ ତ ସେମାନଙ୍କୁ ଏହା ନିବେଦନ କରିବାକୁ ଚାହିଁବି, ପ୍ରଥମେ ସେମାନେ ବୀମା କମ୍ପାନୀକୁ ଅଭିଯୋଗ ଟିକେ ଦିଅନ୍ତୁ। ଯଦି ସେମାନେ ଶୁଣିଲେ ନାହିଁ କିମ୍ବା କୌଣସି ଉତ୍ତର ଦେଲେ ନାହିଁ କିମ୍ବା ଯୋଉ ଉତ୍ତର ଦେଲେ ଆପଣ ସନ୍ତୁଷ୍ଟ ନୁହନ୍ତି, ତାହେଲେ ସିଧା ଏଠି 62 ଫରେଷ୍ଟ ପାର୍କରେ ଆମ ଅଫିସ ଅଛି, ଏଠିକି ଆସିପାରନ୍ତି କିମ୍ବା ଅନଲାଇନ ଆପ୍ଲାଏ କରିପାରନ୍ତି, ଭିଡ଼ିଓରେ କମ୍ପ୍ଲେନ ଦେଇପାରନ୍ତି କିମ୍ବା ଟେଲିଫୋନ କରିକି ଆମଠୁ ଜାନକାରୀ ନେଇକି ଗୋଟେ ଫର୍ମ ନେଇକି ଫିଲ୍ଅପ୍ କରିପାରନ୍ତି। ଆମର ସବୁଠୁ ସୁବିଧା ହେଲା କ'ଣ ନା, ଏଠାରେ କୌଣସି ଓକିଲ ଦରକାର ହୁଏନି। ଆମେ ଗୋଟିଏ ହିୟରିଂ କରୁ। ଆପଣ ଆମକୁ ଅଭିଯୋଗ ଦେଲା ପରେ ଆମେ କମ୍ପାନୀକୁ ନୋଟିସ୍ ଦେବୁ, କମ୍ପାନୀ ତାର ଉତ୍ତର ଦେବ, ଆମେ ଗୋଟିଏ ଡେଟ୍ ଫିକ୍ସ କରିଦେବୁ। ସେଇଦିନ ଆପଣ ବସିବେ, କମ୍ପାନୀ ବସିବ, ଆପଣ ଅଭିଯୋଗ କହିବେ, କମ୍ପାନୀ ତା ଉତ୍ତର ଦେବ, ସେଇଦିନ ହିଁ ନିଷ୍ପତ୍ତି ସନ୍ଧ୍ୟା ସୁଦ୍ଧା ହେଇଯିବ। ଭାରତ ସରକାର ଆମକୁ ସବୁ ବୀମାର ଅଭିଯୋଗର ନିଷ୍ପତ୍ତି ପାଇଁ 90 ଦିନ ସମୟ ଦେଇଛନ୍ତି, କିନ୍ତୁ ଆମେ 100% କେସେସ୍ 60 ଦିନ ଭିତରେ ପୁରା କରିଦଉଛୁ। ଆଉ ଗୋଟେ ଭଲ କଥା ହେଲା କ'ଣ ଯେ ଆମେ ଯୋଉ ନିଷ୍ପତ୍ତି କରିବୁ, ଯାହା ଆଦେଶ ଦେବୁ, ସେଇଟା ଫାଇନାଲ ଆଣ୍ଡ ବାଇଣ୍ଡିଂ, ତା ଉପରେ କମ୍ପାନୀ ଆପିଲ କରିପାରିବେନି। ଅନ୍ୟ କେସରେ ଯେମିତି ସୁପ୍ରିମକୋର୍ଟ, ହାଇକୋର୍ଟ ଯାଇ ଯାଇ ଲମ୍ବା ଟାଇମ ଚାଲେ, ଏଇଟା ଫାଇନାଲ। ଏବଂ ଆମର ଯାହା ଆଦେଶ ହବ, 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମକୁ କ୍ଷମତା ପ୍ରଦାନ କରାଯାଇଛି। ତେଣୁ ଆମେ ବୀମାଧାରୀକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୱାର୍ଡ ଦେଇପାରିବୁ। ଏବଂ ଆୱାର୍ଡ ଯଦି ସେମାନେ 30 ଦିନ ଭିତରେ ଆମେ ଯେତିକି ଟଙ୍କା ଦେବାକୁ କହିଥିବୁ, ଯଦି ସେମାନେ ପାଳନ ନ କଲେ ବା ଯାହା ବି ଆଦେଶ ଦେଇଥିବୁ ଯଦି ପାଳନ ନ କଲେ, ପ୍ରତିଦିନ 30 ଦିନ ପରେ 31st ଡେଠୁ 5000 ଟଙ୍କା ପର ଡେ ତାଙ୍କ ଉପରେ ଫାଇନ୍ ଲାଗିବ। ତେଣୁ ସେମାନେ ସାଧାରଣତଃ 100% ଆମର କମ୍ପ୍ଲାଏନ୍ସ ଏବଂ ଏଇଟା ଆମର ବୀମାଧାରୀଙ୍କ ସୁବିଧା ପାଇଁ ଭାରତ ସରକାର କରିଛନ୍ତି।
ତ ପ୍ରଥମେ ସାର୍, ମୁଁ ଜାଣିବାକୁ ଚାହିଁବି, ବେଳେବେଳେ ଲୋକ ଯୋଉ ଡରିକି ଇନ୍ସୁରାନ୍ସ କରନ୍ତି ହିଁ ନାହିଁ, ନା ଲାଇଫ ଇନ୍ସୁରାନ୍ସ ଥିବ ନା ହେଲ୍ଥ ଇନ୍ସୁରାନ୍ସ ଥିବ ଏବଂ କିଛି ଅସୁବିଧା ହେଲେ ହଇରାଣରେ ପଡନ୍ତି, ଆର୍ଥିକ ହଇରାଣ ହୁଅନ୍ତି। ତ ଆପଣ କଣ କହିବେ, ନିଜେ ଲୋକପାଳ ହିସାବରେ ଆପଣ ଲୋକମାନଙ୍କୁ କଣ ସଜେଷ୍ଟ କରିବେ, ସେମାନେ ନିଜର ବୀମା କରିବା ଉଚିତ କିମ୍ବା ନୁହେଁ?
ଦେଖନ୍ତୁ, ଡେଭଲପଡ କଣ୍ଟ୍ରିଜ ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀରେ 90ରୁ 95% ଲୋକ ଇନ୍ସୁରାନ୍ସ କରିଥାନ୍ତି। ଭାରତରେ ମାତ୍ର 4%, 100ରୁ 4ଟି ଲୋକ କରିଛନ୍ତି। କାରଣ ଆମର ଏଠି ଆୱେରନେସ୍ ନାହିଁ।
ଲୋକ ଭାବନ୍ତି, ହଁ, ମରିଗଲା ତ ମରିଗଲା, କ'ଣ ସରକାର ଦେବେ, କିଏ ଚପଲ ଘଷି ହେଇଯିବ, କିଏ ସେ ପଇସା ମିଳିବ, ବା ହଁ, ଗାଡ଼ିଟା କେତେ ଥର ଆଜି ଭାବୁଛନ୍ତି ନୂଆ କିଣିଛି, କ'ଣ ବାଜିଯିବ, କେତେ 4-5 ହଜାର ଟଙ୍କା ଖର୍ଚ୍ଚ ହବ, ରିପେୟାର କରିନେବି। କିନ୍ତୁ ଜାଣିନାହାନ୍ତି ଯେ କୋଉ ରକମର ଏମର୍ଜେନ୍ସି ଆସିପାରେ, କ'ଣ ହେଇପାରେ। ବଡ଼ ଘଟଣାଟେ ଘଟିଲା ପରେ ଯେତେବେଳେ ଦେଖିଲେ, ହଠାତ୍ ଦେଖିଲେ ଯେ କ୍ୟାନ୍ସର ହେଇଯାଇଛି, କିଡନୀ ଫେଲୁଅର ହେଇଗଲା, 15 ଲକ୍ଷ ଟଙ୍କା ମାଗିଲାଣି ବଡ଼ ବଡ଼ ହସ୍ପିଟାଲ, ସେତେବେଳେ ବୁଝନ୍ତି, ଆରେ ମୁଁ ବର୍ଷକୁ ମୋଟରୁ 2000 ଟଙ୍କା ଦେଇକି ଗୋଟେ ବୀମାଟେ କରିଥାନ୍ତି, ସ୍ୱାସ୍ଥ୍ୟ ବୀମାଟେ, ତାହେଲେ କେତେ ଲାଭ ହେଇଥାନ୍ତା। ହଠାତ୍ ଦେଖୁ ଦେଖୁ ହାର୍ଟ ଆଟାକରେ କିଏ ମରିଗଲେ ଆମ ନିୟର ଆଣ୍ଡ ଡିୟର ୱାନ୍ସ, ଆନ୍ତେ ଆରେ ମାସକୁ 500 ଟଙ୍କା ଦେଇକି ଆମେ ଗୋଟେ ପଲିସିଟା କରିଥାନ୍ତେ, 10 ଲକ୍ଷ ଟଙ୍କା ଏଠି ପାଇଥାନ୍ତେ। ଆମର କଥା ହଉଛି ଲୋକମାନେ ଆୱେର ନୁହନ୍ତି ଏବଂ ଭାବନ୍ତି ଯେ ଯେମିତି ସରକାରୀ ଅଫିସରେ ଗୋଟେ କମ୍ପାସନେଟ ଚାକିରି ମିଳିବାକୁ କି ଗୋଟେ ସ୍କଲାରସିପ ମିଳିବାକୁ କି ଗୋଟେ ପ୍ରୋଭିଡେଣ୍ଟ ଫଣ୍ଡ ଉଠେଇବାକୁ ଲାଗିଯାଏ ବର୍ଷ ବର୍ଷ, ଚପଲ ଘଷି ହେଇଯାଏ, ତେଣୁ କାହିଁକି ଆଉ ଗୋଟେ ଫାଇଲ କରିବା, ଆହୁରି ହଇରାଣ ହବା। ଏଇ ରକମର କଥା ପାଇଁ ଲୋକ ସାଧାରଣତଃ ଆସନ୍ତିନି। ଆଉ ଅନେକ ଲୋକ ଗରିବ ଲୋକ ବି ଥାନ୍ତି, ସେ ବି ଜାଣିପାରନ୍ତିନି, ଭାବନ୍ତି ବୋଧେ ଇନ୍ସୁରାନ୍ସ ତ ଧନୀ ଲୋକଙ୍କ ପାଇଁ, ଆହୁରି ପଇସା ଲାଗିବ। ଏକଥାଟା ଭୁଲ କରିବା ଉଚିତ। ଭାରତ ସରକାର ଗୋଟିଏ କାମ ତ କରିଛନ୍ତି ଯେ ଯୋଉଗୁଡ଼ା ସବୁ ଭେହିକିଲ ଇନ୍ସୁରାନ୍ସ, ସେଇଟା ମାଣ୍ଡେଟରୀ, ମାନେ ଆପଣ ଗାଡ଼ି କିଣିଲେ ବିନା ଇନ୍ସୁରାନ୍ସରେ ରାସ୍ତାକୁ ଆଣିପାରିବେନି। ମାନେ ଆପଣ କାହାକୁ ମଡ଼େଇ ଦେବେ, ସେ ବିଚାରା କ'ଣ ଖର୍ଚ୍ଚ ହବ ନ ହବ, ତେଣୁ ତାକୁ ପଇସା ମିଳିବ। ଏଇ ସିଷ୍ଟମଟା କରିଛନ୍ତି। ସ୍ୱାସ୍ଥ୍ୟ ବୀମା ପାଇଁ କେତେ ଜଣ, ଯେମିତି ଆମର ସ୍କିମ୍ ଅଛି ସରକାରଙ୍କ ତରଫରୁ, ବିଜୁ ଜନତା ସ୍କିମ୍, ଆୟୁଷ୍ମାନ ସ୍କିମ୍, ଏଗୁଡ଼ା କେତେ ଜଣ କମ୍ପଲସରି ଗରିବ ଲୋକଙ୍କ ପାଇଁ ଅଛି। କିନ୍ତୁ ଯୋଉଠି କମ୍ପଲସରି ନାହିଁ, ଆଉ କେତେ ଜଣ କଣ କରିଛନ୍ତି ନା, ଏଇ ଯୋଉ ବ୍ୟାଙ୍କ କେତେ ଗୁଡ଼ିଏ ତାଙ୍କ ଡିପୋଜିଟର ମାନଙ୍କର ସେ ଗ୍ରୁପ ଇନ୍ସୁରାନ୍ସ ନେଇଛନ୍ତି, ଟାଟା କମ୍ପାନୀ ବା ଇନଫୋସିସ୍ କମ୍ପାନୀ ତାଙ୍କର ନେଇଛନ୍ତି, ଟ୍ରେନ ଯାତ୍ରୀ ତାଙ୍କ ଆକ୍ସିଡେଣ୍ଟ ପାଇଁ ବା ପ୍ଲେନ ଯାତ୍ରୀ ପାଇଁ ନେଇଛନ୍ତି। କିନ୍ତୁ ଆମେ ନିଜ ତରଫରୁ ଆଜିକାଲି ଯେମିତି ସ୍ୱାସ୍ଥ୍ୟରେ ଖର୍ଚ୍ଚ ପ୍ରାୟ 5 ଲକ୍ଷ 10 ଲକ୍ଷ ଟଙ୍କା କ୍ରିଟିକାଲ ଡିଜିଜରେ ହଉଛି, ସେଇଗୁଡ଼ା ତ ଯୋଉମାନେ ଇକୋନୋମିକାଲି ବେଟର ଅଛନ୍ତି ତାଙ୍କୁ ତ ସରକାର ଦଉନାହାନ୍ତି, ତେଣୁ ସେମାନେ ନିଜେ କରିବା ଉଚିତ। ଲାଇଫ ଇନ୍ସୁରାନ୍ସ ତ ସମସ୍ତଙ୍କର କରିବା ଉଚିତ। ଭବିଷ୍ୟତକୁ ଆମେ ଦେଖିନେ, ଭବିଷ୍ୟତର ସୁରକ୍ଷା ପାଇଁ ସାମାନ୍ୟ କିଛି ପ୍ରଦାନ କରିକି ସରକାର ଯୋଉ ସୁବିଧାଟି ଦଉଛନ୍ତି, ଆମେ ତାକୁ ଲାଭ ନେବା ଉଚିତ।
ସାର୍, ଆପଣ ଯେବେଠୁ ବୀମା ଲୋକପାଳ ଭାବରେ ଜଏନ୍ କଲେଣି, କଣ ସବୁ ଅନିୟମିତତା ଦେଖିଛନ୍ତି ଇନ୍ସୁରାନ୍ସ କମ୍ପାନୀ ମାନଙ୍କର? କେମିତି ଠକାମି ସେମାନେ କରୁଛନ୍ତି ଯୋଉ କଷ୍ଟମର୍ସ ମାନଙ୍କ ସାଙ୍ଗରେ?
ଅଗଣିତ ଅନିୟମିତତା ଦେଖୁଛି। ବୀମା କମ୍ପାନୀ ମାନେ କଣ କରିଛନ୍ତି, ଗୁଡ଼ାଏ ଏଜେଣ୍ଟ ଆପଏଣ୍ଟ କରିଛନ୍ତି, ଯାହାକୁ ଆପଣ ଓଡ଼ିଆ ଭାଷାରେ ଦଲାଲ କହିବେ। ସେମାନେ ଯେତେ ରକମର ମିଥ୍ୟା ପ୍ରତିଶ୍ରୁତି ଦେଇକି, ଆଜ୍ଞା ଏଟା କରିଦିଅନ୍ତୁ, ଆପଣଙ୍କୁ ଆମେ ଲଟେରୀ ଦେଇଦେବୁ, ଆଜ୍ଞା ଆପଣଙ୍କୁ ଫରେନ୍ ଭିଜିଟରେ ନେଇଦେବୁ, ଆଜ୍ଞା ଆପଣ ଏଇଟା କରିଦିଅନ୍ତୁ, ଆପଣଙ୍କୁ ଲୋନ୍ ମିଳିଯିବ ବିନା ସୁଧରେ 10 ବର୍ଷ ପାଇଁ 10 ଲକ୍ଷ ଟଙ୍କା, 25 ଲକ୍ଷ ଟଙ୍କା, ଏଇ ଟାଇପର ମିଛ ପ୍ରତିଶ୍ରୁତି ଯେ ଆପଣଙ୍କୁ ପୁଅକୁ ଚାକିରି କରେଇଦେବୁ, ଆପଣଙ୍କ କମ୍ପାନୀ ତରଫରୁ ଆପଣଙ୍କୁ ଫ୍ରି ଗିଫ୍ଟ ଦିଆଯିବ, ଗୋଲ୍ଡ କଏନ୍, ଏଇ ଟାଇପର ଗୁଡ଼ାଏ ମିଛ କହନ୍ତି। ଆଉ ଗୋଟେ ମଧ୍ୟ ବାଟ କରନ୍ତି, କହନ୍ତି, ଆଜ୍ଞା ଆପଣଙ୍କର ଗୋଟେ ପୁରୁଣା ପଲିସି ଥିଲା, ଆପଣ ଭୁଲି ଯାଇଥିବେ, ଆମ ପାଖରେ 20,000 ଟଙ୍କା ପଲିସି ପଡ଼ିଛି, ସେଟା ଲାପ୍ସ ହେଇଯିବ, ଆଉ ଗୋଟେ ନୂଆ ପଲିସି କରିଦିଅନ୍ତୁ, ଯାହାଫଳରେ ସେଇ ପଇସାଟା ଉଦ୍ଧାର ହେଇଯିବ। କିମ୍ବା କହନ୍ତି, ଦେଖନ୍ତୁ, ଆପଣଙ୍କର ଗୋଟେ ପୁରୁଣା କିଏ ଗୋଟେ କମିଶନ ଏଜେଣ୍ଟ ଆପଣଙ୍କୁ କରିଦେଇଛି ପଲିସି, ସେ କମିଶନ ଟଙ୍କାଟା ତା ନାଁକୁ ମାସକୁ ମାସ ଯାଉଛି, ଆପଣଙ୍କ ନାଁକୁ ପଳେଇ ଆସିବ, ଆପଣ ଖାଲି ଏଇଠି ଟିକେ ସାଇନ୍ କରିଦିଅନ୍ତୁ ଏଇ ନୂଆ ପଲିସିଟା। ଏଇ ରକମର ମିଛ କଥା ଗୁଡ଼ିକ କହି ବହୁତ ଲୋକଙ୍କୁ, ପର୍ଟିକୁଲାରଲି ସିନିୟର ସିଟିଜେନ ମାନଙ୍କୁ, ବୟସ୍କ ମାନଙ୍କୁ, ସେମାନଙ୍କୁ ତାଙ୍କର ମିଠା କଥା କହିଲା ଭଳିଆ ରିପ୍ରେଜେଣ୍ଟେଟିଭ ଯୋଉ ସବୁ ପଠେଇ ଦେଇକି ଘରକୁ, ଭାଇ ବନ୍ଧୁ ଦାଦା ପରିଚୟ ଦେଇକି ସବୁ ଆଉ ସେମାନଙ୍କୁ ଏଇ ରକମର ବିକ୍ରି କରିଦିଅନ୍ତି, କାରଣ ଗୁଡ଼ାଏ କମିଶନ ତାଙ୍କୁ ମିଳେ। ଆଉ ଯେତେବେଳେ ପଲିସି ଆସିଯାଏ, ଆମେ ସାଧାରଣତଃ କଣ କରୁ ନା, ପଲିସି 30-40 ପେଜର ପଲିସିଟା ଆସିଲା, ନିୟମ ହଉଛି ଯେକୌଣସି ପଲିସି ଆସିବ 30 ଦିନ ଭିତରେ ଆପଣ ଚାହିଁଲେ ତାକୁ ବିନା ମୂଲ୍ୟରେ ଫେରେଇ ଦେଇପାରିବେ, କ୍ୟାନସଲ କରିପାରିବେ, ନୋ କ୍ୱେଶ୍ଚିନ୍ସ ଆସ୍କଡ, କେହି ପଚାରିବେନି କାହିଁକି କଲ, କରିପାରିବେ। ଆମେ ଭାବୁ ହଁ ଆସିବ ତ 30-40 ପେଜ କିଏ ପଢିବ, ପଲିସିଟା ପଢିକି ରହେ ଆଉ ନ୍ୟାଚୁରାଲି ବାଇଣ୍ଡିଂ ହେଇଯାଏ। ତେଣୁ ବିଭିନ୍ନ ରକମର ଠକାମି, ମିଛ କହିକି ଗୁଡ଼ାଏ ଲାଭ ଯୋଉଥିରେ ନାହିଁ। ଆପଣ ମାନଙ୍କର ଏଇଟା ନିୟମ ଅଛି ଯେ ଏଇଟା 5 ବର୍ଷ ଯାଏଁ ଫିକ୍ସ ରହିଲା, ତାପରେ ଆମେ ମାସକୁ ମାସ ପ୍ରିମିୟମ ପାଇବେ, ପଲିସି ଲେଖା ହେଇଥିବ। ସେ କହିବେ, ନାଇଁ ନାଇଁ ଆଜ୍ଞା, ଆପଣ ଏଇଟା ଯେକୌଣସି ଟାଇମରେ ଭଙ୍ଗେଇ ପାରିବେ, କିନ୍ତୁ ସେଟା 5 ବର୍ଷରେ ଭାଙ୍ଗିବା ସିଷ୍ଟମଟା ଥିବ। ଏବଂ ଆପଣ କହିବେ, ନାଇଁ ନାଇଁ, ଆପଣ ଥରଟେ ଦେଇଦିଅନ୍ତୁ 2 ଲକ୍ଷ ଟଙ୍କା, ଆଗକୁ ଦେବାକୁ ପଡିବନି, ପୁରା କଭରେଜ ମିଳିଲା 20 କୋଟି ଟଙ୍କା 20 ବର୍ଷ ଯାଏଁ। ଦେଖିଲା ବେଳକୁ ତା ଆର ବର୍ଷ ଆସିଗଲାଣି ନୋଟିସ ଯେ ଆପଣଙ୍କୁ ବର୍ଷିକା ବର୍ଷିକା ଦେବାକୁ ପଡିବ। ଏଇ ରକମ ଟର୍ମସ ବିଷୟରେ ମିଛ, ବେନିଫିଟ ବିଷୟରେ ମିଛ, ଲଟେରୀ ଫଟରୀ ସ୍କିମ୍ ବିଷୟରେ ମିଛ, ଚାକିରି ବିଷୟରେ ମିଛ, ମିଛର ଗୋଟେ ଏଇଟା ଗୋଟେ ହେଇଗଲାଣି ଗୋଟେ ସଂସାର, ଏ ବୀମାର ଯୋଉ ଏଜେଣ୍ଟ ମାନେ ଅଛନ୍ତି ସାଧାରଣତଃ।
ତ ବୀମା କମ୍ପାନୀ ମାନଙ୍କ ନାଁରେ ଯେତେବେଳେ ଏତେ କମ୍ପ୍ଲେନ ଆସୁଛି, ଏତେ ଅନିୟମିତତା ଦେଖିଛନ୍ତି ଆପଣ ନିଜେ, ତ ତାଙ୍କ ଏଗେନଷ୍ଟରେ କଣ କିଛି ଆକ୍ସନ ନେଇ ହବନି?
ପ୍ରଥମ କଥା ହଉଛି ଯେ ଆମେ ପାଖକୁ ଅଭିଯୋଗ ଆସିଲା ମାତ୍ରେ ଆମେ ପ୍ରଥମ ଦାୟିତ୍ୱ ଆମର ରହେ ଯେ ବୀମାଧାରୀ, ବୀମା ଯିଏ କରିଛି ତାକୁ ପଇସାଟି ତାର ଫେରି ପାଉ।
ତାପରେ ଆମେ କମ୍ପାନୀକୁ କହୁ ଯେ ଏଇ ରକମର ଏଜେଣ୍ଟ ଯେଉଁ ଅଛି, ତମେ ତାକୁ ଚାକିରିରୁ ବାହାର କର ବା ତାଙ୍କ ଭିତରେ ଆକ୍ସନ ନିଅ ବା ତାଙ୍କ ନାଁରେ ଏଫଆଇଆର କର, ପୋଲିସ କେସ୍ କର, ଫ୍ରଡ୍ କର। ସେ ତାଙ୍କ ଉପରେ ନିର୍ଭର କରନ୍ତି। ପ୍ରାୟ ଅଧିକାଂଶ ଲୋକ ସେମାନେ ଚାକିରି ସେତେବେଳକୁ ପ୍ରାୟ ଛାଡ଼ି ଦେଇଥାନ୍ତି। ଏବଂ ଯେଉଁ କମ୍ପାନୀର ଗୁଡ଼ାଏ ଏଜେଣ୍ଟ ଏପରି କରନ୍ତି, ଭାରତ ସରକାରଙ୍କ ତରଫରୁ ଗୋଟେ ଇନ୍ସୁରାନ୍ସ ରେଗୁଲେଟରୀ ଡେଭଲପମେଣ୍ଟ ଅଥରିଟି ଅଛନ୍ତି, ଯିଏକି କମ୍ପାନୀର ଲାଇସେନ୍ସ ମଧ୍ୟ କ୍ୟାନସଲ କରିପାରିବେ। ସେଗୁଡ଼ା ଏକ୍ସଟ୍ରିମ୍ କେସେସ୍ ହୁଏ, ଯଦି ବହୁତ କେସ୍ ଏମିତି ଦେଖାଯାଏ। କିନ୍ତୁ ୟା ମଝିରେ ଆଉ ଗୋଟେ ମଧ୍ୟ ଭେରିଫିକେସନ ସିଷ୍ଟମ ଅଛି, ଯୋଉଟା ବିଷୟରେ ମୁଁ ଆପଣଙ୍କ ଶ୍ରୋତାମାନଙ୍କୁ କହିବାକୁ ଚାହିଁବି ଯେ ପଲିସି ଯେତେବେଳେ ଫର୍ମ ଫିଲ୍ଅପ୍ କରି ଆପଣ ଦେବେ, ତାପରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି, ଗୋଟେ ଥାର୍ଡ ପାର୍ଟି ଆଇଆରଡିଏ ତରଫରୁ ଗୋଟେ ଫୋନ୍ ଆସିବ। ଆପଣଙ୍କୁ ପଚରାଯିବ ଯେ ଆଜ୍ଞା, ଆପଣଙ୍କୁ ଏଇ ଯୋଉ ପଲିସି କରିଛନ୍ତି, କି ମିଛ ପ୍ରତିଶ୍ରୁତି ତ ଦେଇନାହାନ୍ତି? ଆପଣ ବୁଝିଲେ କି ନାହିଁ କେତିକି ଟଙ୍କା ଦେବେ, କେତେ ବର୍ଷ ପାଇଁ ଦେବେ, ଏତିକି ଟଙ୍କା ମିଳିବ ଜାଣିଛନ୍ତି ତ? ଆପଣଙ୍କୁ କେହି କହିଦେଇନି ତ ଏଇ ଆପଣ ମିଛରେ ଲୋନ୍ ମିଳିବ କି ବିଦେଶ ଯାତ୍ରା ଟିକଟ ମିଳିବ କି ଚାକିରି ମିଳିବ? ସେତେବେଳେ ସାଧାରଣତଃ ଏଜେଣ୍ଟ ମାନେ କହିଥାନ୍ତି ଯେ ଏମିତି ଫୋନ୍ ଆସିଲେ ଆପଣ ମିଛରେ କହିଦେବେ, ନାଇଁ ନାଇଁ, ମତେ କିଛି ଏମିତି ଦିଆହେଇନି। କାରଣ ଏମିତି କହିଲେ ଆପଣଙ୍କୁ ସେମାନେ ଆମକୁ ଲୋନ୍ ଦେବାକୁ ଅସୁବିଧା ହବ। ତେଣୁ ତାଙ୍କ ପ୍ରମ୍ପଟିଂରେ, ତାଙ୍କ କୋଚିଂରେ ଯଦି ଆପଣ ମିଛ କହିଲେ, ତାହେଲେ ପରେ ଆପଣ ହଇରାଣ ହେବେ। ତେଣୁ ଏକଥା ମଧ୍ୟ କହିବାକୁ ଚାହିଁବି ଯେ ସରକାର ଦିଟା ବାଟ କରିଛନ୍ତି। ଏକ, ଆପଣଙ୍କୁ ଅଡିଓ ବା ଭିଡିଓ କଲ୍ ନେଇକି ଭେରିଫାଏ କରିବେ ଯେ ଆପଣଙ୍କୁ ମିଛ ପ୍ରତିଶ୍ରୁତି ଦିଆହେଇଛି କି ନାହିଁ। ଦୁଇ, ଆପଣ କାଗଜ ପାଇବାର 30 ଦିନ ଭିତରେ ପଢିକି ନୋ କ୍ୱେଶ୍ଚିନ୍ସ ଆସ୍କଡ ଆପଣ ଫେରେଇ ଦେଇପାରିବେ। ତା ସତ୍ତ୍ୱେ ବି ଚିଟିଂରେ ପଡ଼ିଲେ ଆମ ଦ୍ୱାର ଖୋଲା ଅଛି। ଆମେ ବର୍ଷକ ଭିତରେ ଆମ ପାଖକୁ ଆସିଲେ ବୀମା ଲୋକପାଳ ଦ୍ୱାରା ଆମେ ସମାଧାନ କରିବୁ। ବର୍ଷେ ପରେ ମଧ୍ୟ ଯଦି ଆପଣ କହିବେ ନାହିଁ, ଆମର କିଛି ଅସୁବିଧା ଥିଲା, କରୋନା ହେଇଯାଇଥିଲା, ପଲିସିଟାକୁ ଆଲମିରାରେ ବନ୍ଦ ଥିଲା, ଜାଣିପାରିଲେନି, ଡକୁମେଣ୍ଟଟା ବଢ଼ିରେ ଭାସି ଯାଇଥିଲା, ଆମେ ଯଦି କନଭିନ୍ସ ହବୁ ଯେ ଆପଣ ସତ କହୁଛନ୍ତି, ପୁରୁଣା କେସ୍ ମଧ୍ୟ, 2 ବର୍ଷ 4 ବର୍ଷ ପୁରୁଣା କେସ୍ ମଧ୍ୟ ଆମେ ଖୋଲିକି ପଇସା ପେମେଣ୍ଟ କରିବାର ଆପଣ ଯଦି ନ୍ୟାଯ୍ୟ ପ୍ରାପ୍ତ ଥିବ, ତାହା ଦେବାର ବନ୍ଦୋବସ୍ତ ଆମେ କରୁ।
ଆପଣ ଜଏନ୍ କଲା ଭିତରେ ଯେତିକି କେସ୍ ସବୁ ଆପଣ ଦେଖିଲେଣି, ତା ଭିତରେ ଏମିତି କିଛି ଇଣ୍ଟରେଷ୍ଟିଂ କେସ୍ ଯାହା ଆପଣଙ୍କ ଦୃଷ୍ଟି ଆକର୍ଷଣ କରିଛି?
ଆମେ ପ୍ରାୟ ମୁଁ ଦିନକୁ ଏଠି 20-25ଟି କେସ୍ ଡିସ୍ପୋଜ କରେ। ତା ଦେହରୁ ଚାରି ପାଞ୍ଚଟି କେସ୍ ବଡ଼ା ଇଣ୍ଟରେଷ୍ଟିଂ ସବୁବେଳେ ଥାଏ। କିଛିଟା କେସ୍ ଆପଣଙ୍କୁ କହିବି, କାରଣ କମ୍ପାନୀର କ'ଣ ହୁଏ, ମୋଷ୍ଟଲି ତାଙ୍କର ଯୋଉ ଜୁନିୟର ଅଫିସର ମାନେ ଥାଆନ୍ତି, ସିଏ ଭାବନ୍ତି କାହିଁକି ଆମେ ହେଡେକ୍ ନେବା, ସିଧା ମନା କରିଦେବା, ସେ ଯାଉ କୋର୍ଟକୁ କି ଉପର ଅଫିସର ଖୁସି ହେବେ, ଆମେ ତାଙ୍କର 5 ଲକ୍ଷ ଟଙ୍କା ବଞ୍ଚେଇ ଦେଲେ, ପେମେଣ୍ଟ ହେଲାନି, ଆମର ପ୍ରମୋସନ ହେଇଯିବ। ତେଣୁ ବିଚିତ୍ର ବିଚିତ୍ର ଆର୍ଗୁମେଣ୍ଟ ସବୁ କରନ୍ତି। ଗୋଟେ ଏସ୍କାଭେଟର ଥିଲା, ଜଣେ ଇନ୍ସୁରାନ୍ସ କରିଥିଲା, ସେ କେନାଲ ବନ୍ଧରେ କାମ କରୁଥିଲା। ସେ ଏସ୍କାଭେଟର କ'ଣ ହେଲା, ମାଟି ଧସିଗଲା, ସେ କେନାଲ ତଳେ ପଡ଼ିଗଲା, ପାଣିରେ ଡୁବିଗଲା। ସେଠୁ ସେ କମ୍ପାନୀ କହିଲା, ନାଇଁ ନାଇଁ, ଆମେ ପଇସା ଦବୁନି, କାହିଁକି ନା ଏଇଟା ୱେଟ୍ ୱାର୍କସରେ, ଆମେ ୱେଟ୍ ୱାର୍କସରେ କାମ ଏଇଟା କରୁଥିଲା, ତେଣୁ ଦବୁନି। ସେଠୁ ମୁଁ ଇଣ୍ଟରପ୍ରିଟେସନ ତାର ବାହାର କଲି, ଭାଇ, ଏଇଟା ୱେଟ୍ ୱାର୍କସ କୁଆଡ଼େ ହେଲା? ସେ ତ ସଲିଡ ସଏଲ ଉପରେ କାମ କରୁଥିଲା, କାମ କଲାବେଳେ ପାଣିରେ ପଡ଼ିଗଲା। ଏଇଟା ନଥିଲା କି ମାଛ ଧରିବାକୁ ସେ ବୁଲଡୋଜରରେ ଯାଇଥିଲା କି ଏସ୍କାଭେଟରରେ ଯାଇଥିଲା, ତା ଭିତରେ ପୋଖରୀ ଖୋଳୁଥିଲା, ସେମିତି ନୁହଁ। ବନ୍ଧ ଉପରେ ମାଟି କାମ କରୁଥିଲା। ତମେ ୱେଟ୍ ୱାର୍କସ କରିକି ଦବନି କାହିଁକି? ଆମେ ଅର୍ଡର କଲୁ ଏବଂ ତାକୁ ପେମେଣ୍ଟ ହେଲା। ସେମିତି ଆଉ ଜଣେ ସ୍ୱାସ୍ଥ୍ୟ ବୀମା କରିଥିଲା, ସେ ମୋଟରସାଇକେଲରେ ଯାଉଥିଲା, ଆକ୍ସିଡେଣ୍ଟ ହେଇଗଲା, ତାର ଗୋଡ଼ କଟିଗଲା। ତାକୁ ସେମାନେ ଦେଲେନି ପଇସା। ସେ ପଚାରିଲୁ, କାହିଁକି ଦେଲନି ବାବୁ ତମେ? ନା ନାଇଁ ନାଇଁ, ସେ ଦି ତିନିଟା ପିଲା ମିଶିକି ରେସ୍ କରୁଥିଲେ, ଆଉ ରେସ୍ କରିବାରେ ଯୋଉଟା ଆମର ରେସିଂରେ ଯଦି ଆପଣ ଆଘାତ ପାଇବେ, ଆମେ ସେ ପଇସା ଦଉନା। ମୁଁ ପଚାରିଲି, ବାବା, ରେସ୍ କରୁଥିଲେ ମାନେ ତମର କିଏ ରେସ୍ ଅର୍ଗାନାଇଜ କରୁଥିଲା ନା କିଏ ତା ହୋଷ୍ଟ କିଏ, ତା ପ୍ରାଇଜ କିଏ କିଏ ପାଇଲେ, କୋଉଦିନ ଆଡଭର୍ଟାଇଜମେଣ୍ଟ ବାହାରିଥିଲା, ଚିଫ ଗେଷ୍ଟ କିଏ ଥିଲେ, ଆଣିଲ ଲିଷ୍ଟ? ନା ନାଇଁ ନାଇଁ, ସେ ସେମିତି ନାହିଁ, ଏମିତି ଅଛି। ମୁଁ କହିଲି, ତାହେଲେ କ'ଣ ଯିଏ ସାଙ୍ଗ ସାଙ୍ଗ ଦି ଜଣ ମିଶିକି ଆଗ ପଛେଇକି ଯାଉଥିଲେ, ତାକୁ ବି ତମେ ରେସ୍ କହି ଦବନି? ତମେ ଗୋଟେ ବାହାନା ବନେଇଛ। ତେଣୁ ଏ ପ୍ରକାର ମଧ୍ୟ ବିଚିତ୍ର ଆର୍ଗୁମେଣ୍ଟ ବେଳେ ବେଳେ ଆସେ। ସବୁଠୁ ମଜା କଥା କ'ଣ ନା, ଗୁଡ଼ାଏ ସ୍ୱାସ୍ଥ୍ୟ ବୀମା ଥିବ, ସେମାନେ କହିବେ ଯେ ନାଇଁ, ଏଇ ଯୋଉ ରୋଗଟା ଇଏ ଘରେ ଟ୍ରିଟମେଣ୍ଟ ହେଇପାରିଥାନ୍ତା, ସେ ହସ୍ପିଟାଲରେ କାହିଁକି ଯାଇ 4 ଦିନ ରହୁଥିଲା? ସେ ପ୍ରକାର କେସ୍ରେ ଆମେ କହୁ ଯେ ଦେଖନ୍ତୁ, କୌଣସି ଲୋକ ହସ୍ପିଟାଲ ବେଡ୍ରେ ପିକନିକ୍ ପାଇଁ ଖୁସି ମନେଇବାକୁ ଯାଇକି ରହେ ନା। ହସ୍ପିଟାଲରେ କ'ଣ ଆପଣ ସେମିତି ଆଡମିସନ ନେଇଯିବେ? ଆପଣଙ୍କ ନେଟୱାର୍କ ଏମ୍ପାନେଲ ହସ୍ପିଟାଲ ଥିବ, ଡାକ୍ତର ଲେଖିବ, ଟ୍ରିଟମେଣ୍ଟ ଦିଆହବ। ତାର ତ ଡାକ୍ତର, ପେସେଣ୍ଟ, କମ୍ପାନୀ ସବୁ ମିଶିକି ଖାଲି ତମ ପଇସା ଖାଇବା ପାଇଁ ଏ ପ୍ରକାର ଚକ୍ରାନ୍ତ ଚଲେଇଛନ୍ତି। ତମେ ସେ ହସ୍ପିଟାଲକୁ ବ୍ୟାନ୍ କରୁନ। ତେଣୁ ଏ ପ୍ରକାର କେସ୍ ମଧ୍ୟ କହନ୍ତି ଯେ ତମେ କିଏ, ଗୋଟେ ଡାକ୍ତର ତ କହିଲା ଆଡମିସନ ହବ, ତମେ କହୁଛ ଘର ହେଲେ ଠିକ ହେଇପାରିଥାନ୍ତା। ତମ ଡାକ୍ତର କହିବେ ତ ତମ ଡାକ୍ତର ତ ତମ ଏମ୍ପ୍ଲୟି, ତମର ସୁବିଧା ପାଇଁ, କମ୍ପାନୀ ସୁବିଧା ପାଇଁ କହିବ। ତେଣୁ ଆମେ ସବୁ ପ୍ରକାର ଏଇ ପ୍ରକାର କେସ୍ରେ ସାଧାରଣତଃ ମୋର ଯେକୌଣସି ଜଜମେଣ୍ଟ, ମୋର କାହିଁକି, ଯେତେ ଭାରତରେ ବୀମା ଲୋକପାଳ ଅଛନ୍ତି, ସବୁ ରାଜ୍ୟ ପାଇଁ ଜଣେ ଜଣେ ଅଛନ୍ତି, ସମସ୍ତେ 90% କେସେସ୍ ସେମାନେ ବୀମାଧାରୀମାନଙ୍କ ସପକ୍ଷରେ, କନଜ୍ୟୁମର ମାନଙ୍କ, ଉପଭୋକ୍ତାମାନଙ୍କ ସପକ୍ଷରେ ହିଁ ନିଷ୍ପତ୍ତି କରିଥାନ୍ତି ଏବଂ ଏଇ ନିଷ୍ପତ୍ତି ଗୁଡ଼ା ତାଙ୍କ ଉପରେ ବାଧ୍ୟ ମଧ୍ୟ, କମ୍ପାନୀ 30 ଦିନ ଭିତରେ ବାଧ୍ୟ ହେଇକି ପେମେଣ୍ଟ କରେ। ଏରକମର କିଛି କିଛି କେସ୍ ଆମ ପାଖକୁ ଆସେ।
ସାର୍, ବହୁତ କେସ୍ରେ ହେଲ୍ଥ ଇନ୍ସୁରାନ୍ସ ଯେତେବେଳେ ଲୋକ କରିଥାନ୍ତି, ଆପଣ ଯେମିତି ଗୋଟିଏ ଏକ୍ଜାମ୍ପଲ କହିଲେ ଯେ ଏ ଟ୍ରିଟମେଣ୍ଟ ଏଇଠି ହେଇପାରିଥାନ୍ତା, ଏଠି ହେଲା ନାହିଁ। ମୁଁ ମଝିରେ କାହାକୁ ଗୋଟେ ଶୁଣିଥିଲି କ'ଣ ସେ ଏରୋପ୍ଲେନରେ ଯାଉଥିଲା ବୋଲି ସେ ଇନ୍ସୁରାନ୍ସ କରିଥିଲା, ଲାଇଫ ଇନ୍ସୁରାନ୍ସ, ଆପଣ ଏୟାରରେ ଥିଲେ ତେଣୁ ସେଟା ମିଳିବ ନାହିଁ। ଏମିତି କିଛି ସାର୍ ଅଛି କି? ଏମିତି କିଛି ଅସୁବିଧା ଅଛି କି ଇନ୍ସୁରାନ୍ସ ମିଳିବ ନାହିଁ ଯଦି ଏୟାରରେ ଯାଉଥିବେ, ଆପଣ ଲାଇଫ ଇନ୍ସୁରାନ୍ସ କରିଥିବେ?
ବିଲକୁଲ ନୁହେଁ। ଇନଫ୍ୟାକ୍ଟ କେବଳ ଏୟାରଲାଇନ୍ସରେ ଗଲାବେଳେ ଏୟାରଲାଇନ୍ସ ତରଫରୁ ମଧ୍ୟ ଏକ୍ସଟ୍ରା ପଇସା ଆପଣଙ୍କୁ ମିଳିବ। ଆପଣ ନିଜ ଲାଇଫ ଇନ୍ସୁରାନ୍ସ ଯଦି ପାଇଥିବେ, ଯାହା 10 ଲକ୍ଷ 15 ଲକ୍ଷ ଯାହା କରିଥିବେ, ସିଏ ବି ପାଇବେ। ପ୍ରତି ଏୟାରଲାଇନ୍ସ ଟିକଟ ଯୋଉ ଲୋକ କିଣେ, ତାଠୁ ଏମାନେ 50 ଟଙ୍କା କାଟିକି ରଖିଥାନ୍ତି, ତାଙ୍କ ତରଫରୁ ଇନ୍ସୁରାନ୍ସ ହେଇଥାଏ, ସେ ପଇସା ମଧ୍ୟ ଆପଣ ଅଧିକା ପାଇବେ। ବିଭିନ୍ନ ରକମର କମ୍ପାନୀ କ'ଣ କରନ୍ତି, ସେମାନେ ତାଙ୍କର ଯୋଉ ତଳିଆ କର୍ମଚାରୀ ଥାଆନ୍ତି, ସେମାନେ ଚେଷ୍ଟା କରନ୍ତି ଆମେ ପଇସା ପତ୍ର ଗୁଡାକ କେମିତି ଟିକେ ସେଭିଂ କଲେ ଆମ କମ୍ପାନୀକୁ ବେଶୀ ଲାଭ ହବ, ହୁଏତ ବେଶୀ ବୋନସ୍ ମିଳିବ କି ପ୍ରଶଂସା ମିଳିବ କି ପ୍ରମୋସନ ମିଳିବ। କ'ଣ ପାଇଁ କରନ୍ତି ଜାଣିନି, କିନ୍ତୁ ଏମିତି ରକମର ଆମେ ବହୁତ କେସ୍ ଆମେ ସାମ୍ନାରେ ଆସୁଛି। ଧରନ୍ତୁ ଭାରତ ସରକାର ଗୋଟେ ଭଲ ନିୟମ କରିଛନ୍ତି ଯେ ଆପଣ କୌଣସି ଇନ୍ସୁରାନ୍ସ କମ୍ପାନୀର ସେବାରେ ଯଦି ସନ୍ତୁଷ୍ଟ ନହେଲେ ଆଉ ଗୋଟେ କମ୍ପାନୀକି ଯାଇପାରିବେ। ପୋର୍ଟେବିଲିଟି ଅଛି। ଯେମିତି ଟେଲିଫୋନରେ ଆପଣ ଏୟାରଟେଲ ଭଲ ନ ଲାଗିଲା ଭୋଡାଫୋନ, ଭୋଡାଫୋନରୁ କୋଉଠିକି ଯାଇପାରିବେ, ଜିଓ ଫୋନକୁ, ସେମିତି ଆମର ଯାଇପାରିବେ। ନିୟମ ହେଉଛି ଯଦି ଆପଣ ସ୍ୱାସ୍ଥ୍ୟ ବୀମାରେ ସେମିତି କଲେ ପ୍ରଥମ ଦିନରୁ ଆପଣଙ୍କୁ କଣ୍ଟିନ୍ୟୁଟି ବେନିଫିଟ୍ ମିଳିବ। କଣ୍ଟିନ୍ୟୁଟି ମାନେ କେତେଟା ଥାଏ ଯେ ଏଇଟା 2 ବର୍ଷ ପରେ କ୍ଲେମ୍ କରିପାରିବେ, 3 ବର୍ଷ ପରେ। ଏ ଠକ କମ୍ପାନୀ କ'ଣ କରନ୍ତି, ଯୋଉଦିନ ଆପଣ ନୂଆ କମ୍ପାନୀକି ଯିବେ ସେଇ ଦିନଠୁ ସେମାନେ କଭର ଦିଅନ୍ତି। ତେଣୁ ଆପଣ ଏଇଟା ମଧ୍ୟ ଅଭିଯୋଗ କରିପାରିବେ, ଡିମାଣ୍ଡ କରିପାରିବେ ଯେ ଆମକୁ ପ୍ରଥମ ଦିନରୁ କଣ୍ଟିନ୍ୟୁଟି ବେନିଫିଟ୍ ମିଳୁ। ଏଇ ରକମର ଚିଟିଂ ମଧ୍ୟ କରନ୍ତି। ଆଉ ଗୋଟେ ଗୋଟେ ଅଛନ୍ତି ଯାହାଙ୍କର କାମ ସେ ନୁହେଁ। ମୋର ଗୋଟେ କେସ୍ ମନେ ପଡୁଛି, ସେ ବାଲେଶ୍ୱରରେ କେସ୍ ଥିଲା। ଗୋଟେ ଟିଚରଟେ ଯାଉଥିଲା ବଜାର କରିବା ପାଇଁ। ସେ କ'ଣ କଲା ନା ସାଇକେଲରେ ଯାଉଥିଲା, ସେଠି ଲେଭେଲ କ୍ରସିଂ ନଥିଲା, ସେ ଟ୍ରେନ୍ ଆକ୍ସିଡେଣ୍ଟରେ ମରିଗଲା। ଆକୁ ଏମାନେ ଦେଲେନି କ୍ଲେମ୍। କ'ଣ ପାଇଁ ଦେଲେନି? କହିଲେ ନାଇଁ ନାଇଁ, ଏଇଟା ଇଲିଗାଲି କ୍ରସ୍ କରୁଥିଲା ରାସ୍ତା, ରେଲୱେ ଟ୍ରାକ୍। ଏବଂ ଏକଥା କହିଲେ ଯେ ଡ୍ୟୁଟି ଟାଇମରେ କାହିଁ ବଜାରକୁ ଗଲା। ତାଙ୍କର ବିଚାର ବେଳେ ମୁଁ ଏଇଆ ନିଷ୍ପତ୍ତି ଶୁଣିଲି, ତମେ କିଏ, ଲିଗାଲ ଇଲିଗାଲ ସେ ତ ପୋଲିସ ବୁଝିବ, କଣ ବୁଝିବ? ତମକୁ ଇନ୍ସୁରାନ୍ସ ପ୍ରିମିୟମ ଦିଆହେଇଛି, ଅନଫୋର୍ସିନ୍ ଡେଥରେ ତମେ ପଇସାଟା ଦବ। ତମେ ଲିଗାଲ ଇଲିଗାଲ, ସେ ସ୍କୁଲରେ ପିଲାଙ୍କୁ ପାଠ ପଢେଇକି ଗଲା କି ପରିବା କିଣିବାକୁ ଗଲା, ସେଥିରୁ ତମେ ସୁଇସାଇଡ ହେଲେ ଦବନି, ସେ କଥା ଠିକ ଅଛି। ଏଟା ଜେନୁଇନ ଆକ୍ସିଡେଣ୍ଟ, ତମେ ନ ଦେବାକୁ କିଏ? ତେଣୁ ତାକୁ ବାଧ୍ୟ କରିକି ଆମେ ଅର୍ଡର କଲୁ ଏବଂ ସେମାନେ ପେମେଣ୍ଟ ମଧ୍ୟ କଲେ। ଆଉ ଗୋଟେ କେସ୍ ମନେ ପଡୁଛି। ସେ କ'ଣ ହେଲା ନା ସେ ହେଲ୍ଥ ହସ୍ପିଟାଲରେ ଯୋଉ ରୋଗଟା ଲେଖିବା କଥା, ଧରନ୍ତୁ ସେ ଡାଇରିଆ ବଦଳରେ ମ୍ୟାଲେରିଆ ଲେଖିଦେଇଛି, ପ୍ରୋସେସ ହେଇକି କ୍ଲେମ୍ କରାହେଇଛି। ପରେ ଯେତେବେଳେ ଦେଖିଲେ ଭୁଲ ବାହାରିଛି, ସେଠୁ ଇନ୍ସୁରାନ୍ସ କମ୍ପାନୀ କହିଲା ନାଇଁ, ତମର ତ ଏଟା ମ୍ୟାଲେରିଆ ଲେଖା ହେଇଛି, ତମେ କ୍ଲେମ୍ କରିଛ ଡାଇରିଆ, କେମିତି ଦିଆହବ? ସେଠୁ ସେ ହସ୍ପିଟାଲକୁ ପଚାରିଲା ଲୋକଟି। ଲୋକ ସେଠୁ ହସ୍ପିଟାଲ ଭୁଲ ମାଗିଲା, ଗୋଟେ ଆପୋଲୋଜି ଲେଟର ଦେଲା, ଡକ୍ଟର ଚିଠି ଦେଲା, ଆଜ୍ଞା ଟାଇପ ବେଳେ ଭୁଲ ହେଇଯାଇଛି। ଇଏ କହିଲେ ନାଇଁ, ଆମେ ପଇସା ଦବୁ। ଆମ ପାଖକୁ ଯେତେବେଳେ ଆସିଲା, ଆମେ କହିଲୁ ବାବୁ ଇଏ କ'ଣ? ସେ ଲୋକଟି ଭୁଲ ମାଗୁଛି, ହସ୍ପିଟାଲ ଅଥରିଟି ପ୍ରିନ୍ସିପାଲ ତମକୁ ଚିଠି ଲେଖି ଦେଇଛି, ଭୁଲ କ'ଣ କାହାର ହୁଏ ନା? ତା ବୋଲି ତମେ ଖାଲି ବାହାନା ଖୋଜୁଛ ପେମେଣ୍ଟ ନ କରିବା ପାଇଁ। ତେଣୁ ଏଇ ଟାଇପର ମଧ୍ୟ ଛୋଟ ଛୋଟ ଗ୍ରାଉଣ୍ଡ ନେଇକି ଲୋକମାନଙ୍କୁ କ୍ଲେମକୁ ମନା କରିବା ଗୁଡ଼ାଏ କମ୍ପାନୀ, ମୁଁ ସବୁ କମ୍ପାନୀ କହିବିନି, ଅଭ୍ୟାସ ଥାଏ। ସବୁ ଲେଭେଲରେ ନୁହେଁ, ବେଳେବେଳେ ଲୋୟର ଲେଭେଲରେ ହେଇଯାଏ। ସେଇଥିପାଇଁ ଭାରତ ସରକାର ଆମମାନଙ୍କୁ ଆପଏଣ୍ଟ କରିଛନ୍ତି, ଏଠି ସୁବିଧା ଦିଆଯାଇଛି। ଗୋଟିଏ ହିୟରିଂରେ ଆପଣଙ୍କୁ 10 ମିନିଟରେ ଆପଣ ନିଷ୍ପତ୍ତି ପାଇବେ, ତା ପରଦିନ ଘରେ ଆପଣଙ୍କ ଅର୍ଡର ପହଞ୍ଚିବ। ଆପଣ ନିଜେ ଆସିବା ବି ଦରକାର ନାହିଁ। ଆପଣ ଭିଡ଼ିଓ ଅନଲାଇନରେ ବି ଆପିୟର କରିପାରିବେ। ଯଦି ଆପଣ ବାହାରେ ଗୁଜୁରାଟରେ, ସୁରତରେ ବାହାରେ କାମ କରୁଛନ୍ତି, ଆପଣ ହିୟରିଂ କରିହେବ। ଇଂଲିଶ, ଓଡ଼ିଆ, ହିନ୍ଦୀ ଯେକୌଣସି ଭାଷାରେ ଆପଣ ହିୟରିଂ କରିହେବ। ଯଦି ଚାହୁଁଛନ୍ତି କୌଣସି ସାଙ୍ଗସାଥି ଆପଣଙ୍କ ତରଫରୁ କହିବେ, ତାକୁ ମଧ୍ୟ ଆଣିପାରିବେ, କିନ୍ତୁ ଓକିଲ ଆଣିପାରିବେ। ଓକିଲ, ଇନ୍ସୁରାନ୍ସ ଏଜେଣ୍ଟ ଏଇମାନଙ୍କୁ ଆମେ ଏଣ୍ଟ୍ରି ଦଉନା, କାରଣ ଆମେ ଚେଷ୍ଟା କରୁ ଯେ ଆମକୁ ସେମାନେ ଏଇ ରକମର, କାରଣ ଇଣ୍ଟରେଷ୍ଟେଡ ପାର୍ଟି ସେ ହେଇଯିବେ ଯେ ନାଇଁ ଏଇଟା ଡିଲେ ହଉ କି କ'ଣ ହଉ କି ବେଶୀ ଲିଗାଲିଷ୍ଟିକ ହେଇଯିବେ। ଆମେ ଚେଷ୍ଟା କରୁ ଯେମିତି ଗୋଟେ ମ୍ୟାରେଜ କାଉନସେଲିଂରେ ସମାଧାନ ହେଇଯାଏ, ସେମିତି ହେଇଯାଉ। କମ୍ପ୍ରମାଇଜ ହେଇଗଲା ହେଇଗଲା। ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିକି ଯେ ଆମ କେସ୍ କଲା ପରେ ଆମ ପାଖକୁ ପ୍ରାୟ ଯୋଉଦିନ ହିୟରିଂ ଥାଏ ସକାଳୁ ପ୍ରାୟ 70-80% କେସ୍ କମ୍ପାନୀ ୱିଡ୍ର କରିକି ପଇସାଟା ପେମେଣ୍ଟ କରିଦିଏ। କାରଣ ଜାଣିଥାଏ ଭୁଲ ଅଛି, ଜାଣିଥାଏ ଯେ ଆମେ ଉପଭୋକ୍ତାଙ୍କ ସପକ୍ଷରେ ଅର୍ଡରଟା ଦବୁ। ଆଉ ଆମ ପାଖରେ କ୍ଷମତା ଅଛି, ଯଦି ଆପଣଙ୍କର ଡିଲେ ହେଇଛି, ସୁଧ ମଧ୍ୟ, ଇଣ୍ଟରେଷ୍ଟ ମଧ୍ୟ 8% ରେଟ୍ରେ ଯୋଉ ଦିନଠୁ ଡ୍ୟୁ ହେଇଛି ସେଇଦିନ ଦେବା ପାଇଁ। ତେଣୁ ସେମାନେ କାଳେ ସୁଧ ଦେବାକୁ ପଡିବ, ଚାଲ ପଇସାଟା ଦେଇଦେବା କରି ତାକୁ ସକାଳୁ ମନେଇ ନିଅନ୍ତି ବା ଆମ ହିୟରିଂ ଆଗରୁ କହନ୍ତି ଆଜ୍ଞା ଆମର କମ୍ପ୍ରମାଇଜ ହେଇଗଲା, ଆମେ ଛାଡୁଛୁ। ଏମିତି ମଧ୍ୟ ହୁଏ। ବେଳେବେଳେ ଆମେ ଉପଭୋକ୍ତାଙ୍କୁ କହୁଛୁ କାହିଁ ତମେ କମ୍ପ୍ରମାଇଜ ମାନୁଛ, ଆମେ ତମକୁ ଆହୁରି ପଇସା ଦେବୁ ଇଣ୍ଟରେଷ୍ଟ ଦେଇକି। ସରକାରଙ୍କର ଏଇ ଯୋଉ ସୁବିଧା ପ୍ରାୟ ଅନ୍ୟ କୌଣସି ସେକ୍ଟରରେ ଆପଣ ପାଇବେନି। ଆପଣଙ୍କର ସାଧା ଗୋଟେ କୋଉଠି ଭୁଲଭାଲ ହେଇଗଲେ, କୋଉଠି ଗୋଟେ ରେଲୱେ ଟିକଟ ଫେରସ୍ତ ପାଇଁ ବା ଅନ୍ୟ କୌଣସି ଏକ୍ସଟ୍ରା ପେମେଣ୍ଟ, କୋଉଠି ଗଭର୍ଣ୍ଣମେଣ୍ଟର ପଇସା ଫେରିବା ପାଇଁ ଗୋଟେ ବାଘ ମୁହଁରୁ ପଇସା ଫେରିଲା ଭଳିଆ। କିନ୍ତୁ ଇନ୍ସୁରାନ୍ସର ପଇସା ଆମେ ଆପଣଙ୍କର ଇନ୍ସୁର କରିବୁ, 30 ଦିନ ଭିତରେ ଆପଣଙ୍କ ଆକାଉଣ୍ଟରେ ପହଞ୍ଚିବ, ଆପଣ ATM କାର୍ଡରେ ଉଠେଇ ପାରିବେ ଏବଂ ଆମକୁ ଧନ୍ୟବାଦ ଦେବେ।
ତ ଏମିତି କେତେ ପରସେଣ୍ଟେଜ କେସ୍ରେ କମ୍ପାନୀ ଜାଣିଥାଏ ଏସବୁ ଫ୍ରଡ୍ ବିଷୟରେ?
ଦେଖନ୍ତୁ, କମ୍ପାନୀ ସାଧାରଣତଃ କେବେ ମାନିବନି ଯେ ଆମେ ଜାଣିଥିଲୁ। କହିବେ ଭୁଲ ହେଲା, ଆମେ ଜାଣିନଥିଲୁ ଆଜ୍ଞା, ସିଏ ଆମର ଏଜେଣ୍ଟଟା ଏମିତି ମିଛ କହିଦେଇଛି ଆଜ୍ଞା, ଏଇ କାଗଜଟା ହଜିଯାଇଥିଲା ଆଜ୍ଞା, ସେ ଡାକ୍ତରଟା ଆମର ଯିଏ ଅଛି ସେ ଟିକେ ଭୁଲ କହିଦେଇଛି। ଦେଖନ୍ତୁ, କମ୍ପାନୀ ସାଧାରଣତଃ ତାଙ୍କ ସେୟାର ହୋଲ୍ଡରଙ୍କ ପ୍ରଫିଟ୍ ପାଇଁ ସେମାନେ ଇଣ୍ଟରେଷ୍ଟେଡ ଏବଂ ଆମେ କନଜ୍ୟୁମରଙ୍କ ବେନିଫିଟ୍ ପାଇଁ ଇଣ୍ଟରେଷ୍ଟେଡ। ତେଣୁ କମ୍ପାନୀ ଜାଣିଶୁଣି କରୁଛି ବୋଲି କହିବା ତ ଠିକ ହବନି, କିନ୍ତୁ ଆମର ଗୋଟେ ଯୋଉ ଲେବୁଲରେ ଆମେ ପ୍ଲେ କରୁଛୁ, ଆମର ହଉଛି ଯେ ସବୁବେଳେ ଉପଭୋକ୍ତାର ସୁବିଧା ହଉ, ତାଙ୍କର ହଉଛି ଯେ ଆମକୁ ଆମ ନିୟମ ପାଳନ କରାଯାଉ ଏବଂ ମ୍ୟାକ୍ସିମମ୍ ଆମ କମ୍ପାନୀ ଉନ୍ନତି କରୁ, ପ୍ରଫିଟ୍ କରୁ। ତେଣୁ ଏ ମଝିରେ ଆମର କନଫ୍ଲିକ୍ଟ ହୁଏ।
ଆଚ୍ଛା ସାର୍, ଆପଣ କହିଲେ 60 ଦିନ ଭିତରେ ଆପଣ କେସ୍ ସମାଧାନ କରିଦଉଛନ୍ତି, 90 ଦିନ ଭିତରେ ଆପଣଙ୍କୁ ଅର୍ଡର ଅଛି କେସ୍ ସମାଧାନ କରିବାର। ଯଦି 90 ଦିନ ଭିତରେ ବି କେସ୍ ସମାଧାନ ନ ହୁଏ କୌଣସି କାରଣବଶତଃ, ତାହେଲେ କଣ କରାଯିବ?
ନାଇଁ, ସେମିତି କାରଣ କିଛି ନାହିଁ। କାହିଁକି ନା ଯେ ପ୍ରଥମ କଥା ହେଲା କଣ୍ଟିନ୍ୟୁ କରିବ କେସ୍, 90 ଦିନ ଭିତରେ ନ ହେଇପାରିଲା। ପ୍ରଥମ କଥା ହେଉଛି ଆପଣ ମୋତେ ଗୋଟେ ଅଭିଯୋଗ ଦେଲେ ଯେ ଏଇଆ ହେଲା, ମୋର ଏଇଟା ମୋର ଡେଥ୍ ହେଇଯାଇଥିଲା ମୋ ରିଲେଟିଭଙ୍କର, ଏ କମ୍ପାନୀ ପଇସା ଦଉନି। କମ୍ପାନୀ କହିଲା ଆଜ୍ଞା ଏଇଟା ଡେଥ୍ କେସ୍ ନୁହଁ, ଏଇଟା ସୁଇସାଇଡ୍ କେସ୍ ଏବଂ ତାଙ୍କର କୋର୍ଟରେ କେସ୍ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ଫୋରେନ୍ସିକ୍ ଆସିପାରିନି ଆଜ୍ଞା, 90 ଦିନ ହେଇପାରିବନି, ଆମକୁ ଆଉ ମାସେ ଦିଅନ୍ତୁ, 2 ମାସ ଦିଅନ୍ତୁ। ଆମେ ହୃଦବୋଧ ହେବା ଦରକାର ଯେ କମ୍ପାନୀ ସତ କହୁଛି କି ମିଛ କହୁଛି। ଆମକୁ ଯଦି ଲାଗିବ ଯେ ଏଇଟା ଖେଳୁଛି, ମିଛରେ ଗୋଟେ ବାହାନା କରିକି ଦଉନି ଏବଂ ଏମିତି କୌଣସି କେସ୍ ପେଣ୍ଡିଂ ନାହିଁ ବା ପେଣ୍ଡିଂ ସେଟଲ ହେଇଗଲାଣି, ଆମେ ପ୍ରଥମେ ଦେଖିବୁ ଯେ ଉପଭୋକ୍ତାଟାର କିଛି ଦୋଷ ଅଛି କି ନାହିଁ ଏବଂ କମ୍ପାନୀ ଜାଣିଶୁଣି ଡିଲେ କରୁଛି କି ଜେନୁଇନ୍ ଡିଲେ ହେଉଛି। କେତେଟା କେସ୍ରେ ଜେନୁଇନ୍ ଡିଲେ ହେଇଥାଇପାରେ। ଧରନ୍ତୁ ତାଙ୍କର ଯୋଉ ପ୍ରମାଣ ସଂଗ୍ରହ, କହିବେ ଆଜ୍ଞା ଯୋଉ ପଲିସିଟା ସାଇନ୍ କରିଛି ସେ ସଂଗ୍ରହଟା ମିଶୁନି, ଆମେ ଫୋରେନ୍ସିକ୍ ଡିପାର୍ଟମେଣ୍ଟକୁ ଦେଇଛୁ ସିଗ୍ନେଚର ଟାଲି କରିବା ପାଇଁ। ବା କମ୍ପାନୀ କହୁଛି ଯେ ଆଜ୍ଞା ଆମେ ତାଙ୍କୁ 2 ଲକ୍ଷ ଟଙ୍କା ଅଲରେଡି ପେମେଣ୍ଟ କରିଦେଇଛୁ, ଉପଭୋକ୍ତା କହୁଛି ମୋ ପାଖରେ ପହଞ୍ଚିନି। ଆମେ କମ୍ପାନୀ କହୁଛୁ ପ୍ରମାଣ ଦେଖା, ତମେ ପେମେଣ୍ଟ କରିଛ, NEFT ରେ କରିଛ, କୋଉଥିରେ କରିଛ, ଚେକ୍ରେ କରିଛ, ରେଜିଷ୍ଟର୍ଡ ପୋଷ୍ଟରେ ଦେଇଛ, ପ୍ରମାଣ ଦେଖା। କମ୍ପାନୀ କହୁଛି ଆଜ୍ଞା ସାର୍ ରେକର୍ଡଟା ପୁରୁଣା ଅଫିସ ସିଫ୍ଟ ହେଲା ବେଳେ ଆମର ରହିଯାଇଛି, ଟିକେ ଖୋଜୁଛୁ, ଆଉ 15 ଦିନ ଟାଇମ୍ ଦିଅନ୍ତୁ, 20 ଦିନ ଟାଇମ୍ ଦିଅନ୍ତୁ। ତାଙ୍କୁ ଆମେ 15-20 ଦିନ ଟାଇମ୍ ଦେଇପାରୁ, କିନ୍ତୁ ଏମିତି ନୁହଁ ଯେ ଆମେ ବାରମ୍ବାର ତମେ ଆମ ପାଖକୁ ଆସୁଛ ଏବଂ କେସ୍ ପେଣ୍ଡିଂ ରହିବ, ଯାହା ହଉଛି ସେମିତି ସାଧାରଣତଃ ଆମେ ଆଲାଉ କରୁନା। ଯଦି କମ୍ପାନୀ ସତ କହୁଥିବ ସାମାନ୍ୟ ସମୟ ଆମେ ତାଙ୍କୁ ଦବୁ, କିନ୍ତୁ ଜେନେରାଲି ଆମେ ଦେଖିଛୁ ମୋର କେସ୍ ତ 100% କେସେସ୍ ଆମ 60 ଡେଜ୍ରେ ହେଇଯାଇଛି। ରେୟାର ଗୋଟେ ଦିଟା କେସ୍ କେବେ 70 ଦିନ 80 ଦିନ ପର୍ଯ୍ୟନ୍ତ ଯାଏ।
କେବେ କଷ୍ଟମର କମ୍ପାନୀ ସହିତ ଫ୍ରଡ୍ କରିବାର ଏମିତି କିଛି ନଜିର ରହିଛି କି?
ହଁ, ଏମିତି ମଧ୍ୟ କେତେଟା କେସ୍ ଆମ ପାଖକୁ ଆସେ। ଧରନ୍ତୁ ସ୍ୱାସ୍ଥ୍ୟ ବୀମା ଅଛି, ସେ ସ୍ୱାସ୍ଥ୍ୟ ବୀମା ସାଧାରଣତଃ ନେଲା ବେଳେ ଆମକୁ ଗୋଟେ ଡିକ୍ଲାରେସନ କରିବାକୁ ପଡ଼େ ବା ମେଡିକାଲ ଏକ୍ଜାମିନେସନ କରାଯାଏ, ଆମର କିଛି ରୋଗ ନାହିଁ, କେବେ ଆଗରୁ ସର୍ଜରୀ ହେଇନି, ହସ୍ପିଟାଲାଇଜେସନ ହେଇନି କି କୌଣସି ରୋଗରେ ଆମେ ପୀଡ଼ିତ ନୁହଁ। ସେ କହିଦେବେ ନାଇଁ ନାଇଁ ଆମର ବିଲକୁଲ ସାଉଣ୍ଡ ହେଲ୍ଥ ସବୁ ଠିକ, କମ୍ ପ୍ରିମିୟମରେ ପଲିସିଟା ହେଇଗଲା। ତାପରେ ସେ ଆକ୍ଚୁଆଲି ତାଙ୍କର ଥିବ କିଡନୀ ଫେଲୁଆର, ଡାୟାଲିସିସ୍ ଚାଲିଥିବ କି ତାଙ୍କର କ୍ୟାନ୍ସର ଥିବ, ଏଗୁଡ଼ା କିଛି କହିବେନି, ପଲିସିଟା ନେଇଗଲେ। ପରେ ଯେତେବେଳେ କ୍ଲେମ୍ ହେଲା, କମ୍ପାନୀ ଦେଖିଲା ଆରେ 6 ମାସ ବର୍ଷ ଭିତରେ କ'ଣ କ୍ଲେମ୍ ହେଲାଣି, କେତେ ଟଙ୍କା କ'ଣ କ୍ଲେମ୍ ହେଉଛି, କମ୍ପାନୀ ତାର ଗୋଟେ ଇନଭେଷ୍ଟିଗେଟର ପଠାଏ। ଏଇ ଯୋଉ ଆଜିକାଲି ତ ସବୁ ଡିଜିଟାଲ ହେଇଗଲାଣି, ବିଭିନ୍ନ ହସ୍ପିଟାଲ ରେକର୍ଡରେ ସବୁ ଥାଏ। ମନେକର ଆପଣଙ୍କ ନାଁ ଶ୍ୟାମସୁନ୍ଦର ସାହୁ, ସେ ଶ୍ୟାମସୁନ୍ଦର ସାହୁ ଓଡ଼ିଶା ମାରିକି ଦେଖିଦେବେ ଯେ ଏ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲରେ ଆପଣ ଟ୍ରିଟମେଣ୍ଟ ହେଇକି 2022ରେ ଆପଣ ଟ୍ରିଟମେଣ୍ଟ ହେଇକି ମେଡିସିନ ଖାଇଛନ୍ତି, 2024ରେ ପଲିସି ନେଲେ, ଲେଖିଦେଇଛନ୍ତି "I am of sound health." ତେଣୁ ଏ ପ୍ରକାର ଫ୍ରଡ୍ କେସ୍ ମଧ୍ୟ ଆମ ନଜରରେ ଆସେ। କମ୍ପାନୀ କହେ ଏଇଥିପାଇଁ ଆମେ ଦେଲୁନି ଯେ ସେମାନେ ଫ୍ରଡୁଲେଣ୍ଟଲି ଆମ ପଲିସିଟା ନେଇଛନ୍ତି। କମ୍ପାନୀ ସେତେବେଳେ ପଲିସି କ୍ୟାନସଲ କରିଦିଏ ବା ଲେଖିଦିଏ ଯେ କ୍ୟାନ୍ସର ପାଇଁ ଦେବିନି, ଅନ୍ୟ ପାଇଁ ଦେବି, ଏଇ ରକମର ଡିସିସନ ମଧ୍ୟ ନିଏ। ଆଉ ଗୋଟେ ଗୋଟେ କ'ଣ କରନ୍ତି, ସେମାନେ କ'ଣ କରିଥିବେ ନା ଗୋଟିଏ ରୋଗ ଆପଣ ମ୍ୟାଲେରିଆରେ ପଡ଼ିଲେ ଆପଣ ତିନିଟା ସ୍ୱାସ୍ଥ୍ୟ ବୀମା ତିନିଟା ଜାଗାରୁ ନେଇଛନ୍ତି, ସେ ନେଇଛନ୍ତି ଏକ୍ସ କମ୍ପାନୀରୁ ଏବଂ ୱାଇ ଆଉ ଜେଡ୍ ପାଖରେ ମଧ୍ୟ କହିବେ ଯେ ଆମକୁ ମଧ୍ୟ ପଇସା ଦିଅ। ସେତେବେଳେ ୱାଇ ଏବଂ ଜେଡ୍ କହିବେ ନାଇଁ ନାଇଁ ତମେ ଆରଠୁ ପଇସା ନେଇଛ। ସାଧାରଣତଃ ଗୋଟେ କ୍ଲେମରେ ଲେଖା ଦିଆଯାଏ ଯେ ମୁଁ ଏଇ କ୍ଲେମଟି ଅନ୍ୟ କୌଣସି କମ୍ପାନୀଠୁ ନେଇନାହିଁ, ଏଇଟା ମିଛରେ କହିକି ଦେଇଦିଅନ୍ତି। ପରେ ସେଟା ଧରା ପଡ଼ିଯାଏ, ଧରା ପଡ଼ିଲେ ମଧ୍ୟ ଆମେ ଆକ୍ସନ ନଉ ବା ତାକୁ ଟର୍ମିନେଟ୍ କରିଦିଅନ୍ତି କମ୍ପାନୀ। ଏଇ ରକମର ଫଲ୍ସ ଡିକ୍ଲାରେସନ, ମନେ କରନ୍ତୁ କେତେଟା ପଲିସି ଅଛି ଯେ ଆପଣଙ୍କର କେବଳ ସେଇଟା ଲିମିଟେଡ ଏଜ୍ ପର୍ଯ୍ୟନ୍ତ 50 ବର୍ଷ ପର୍ଯ୍ୟନ୍ତ ଦେବେ ବା 55 ବର୍ଷ ପର୍ଯ୍ୟନ୍ତ ଦେବେ, ତାଙ୍କ ବୟସ 60 ହେଇଥିବ, ସେ କମ୍ କରିକି ନେଇଯିବେ, କାରଣ ଏଥିରେ ପ୍ରିମିୟମଟା କମ୍ ଥାଏ। କିନ୍ତୁ କମ୍ପାନୀ ମାନେ ପରେ ଯେତେବେଳେ କ୍ଲେମ୍ ଆସେ ବା ଧରା ପଡ଼େ, ଦେଖିବେ ଅନ୍ୟ ଗୋଟେ ପଲିସି କରିଛନ୍ତି ଅନ୍ୟ କମ୍ପାନୀ, ସେଥିରେ ତ ଏଜ୍ ଅଲଗା ଦିଆହେଇଛି, କି ତାଙ୍କ ଆଧାର କାର୍ଡରେ ଏଜ୍ ଅଲଗା, ଇଲେକ୍ସନ କାର୍ଡରେ ଏଜ୍ ଅଲଗା। ବେଳେ ବେଳେ ଏମିତି ବି ଅଛି ଯେ ବାପର ବୟସ ଦେଖାଉଛି କମ, ପୁଅର ବୟସ ବେଶୀ, ଏରକମ ଫ୍ରଡ ମଧ୍ୟ ଆମକୁ ନଜରକୁ ଆସୁଛି। ଏସବୁ କମ୍ପାନୀ କଣ କରନ୍ତି, ତାଙ୍କୁ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡେ, ସେମାନେ ଇନଭେଷ୍ଟିଗେଟର ରଖିଥାନ୍ତି। ସେ ହସ୍ପିଟାଲର ରେକର୍ଡ ଯାଇକି ଚେକ୍ କରନ୍ତି, ସେ ଗାଁକୁ ଯାଇକି ଭେରିଫାଏ କରନ୍ତି, ସତରେ ଏଇଟା ଆଗରୁ ମରିଗଲା ପରେ ଲାଇଫ ଇନ୍ସୁରାନ୍ସ ପଲିସିଟା ନେଲା କି ସତରେ ମରିଛି, ଇଏ ସତରେ ଯୋଉ ତାଙ୍କର ବୟସଟା ଏତିକି ଥିଲା ନା ସେ 80 ବର୍ଷ ଲୋକଟା ନିଜକୁ 27 ବର୍ଷ ଦେଖିକି ଗୋଟେ ପଲିସି ନେଇଯାଇଛି। ଏଇ ଟାଇପର ତାଙ୍କର ମଧ୍ୟ ଇଣ୍ଟେଲିଜେନ୍ସ ଏବଂ ଇନଭେଷ୍ଟିଗେସନ ଅଛି, ଯୋଉଟାକି ଲିଗାଲ। ଏବଂ ଫ୍ରଡ ଏମିତି ମଧ୍ୟ ଆସେ ଏବଂ ପ୍ରମାଣିତ ହେଲେ ନ୍ୟାଚୁରାଲି ଆମେ ତାଙ୍କୁ କୌଣସି ରିଲିଫ ଦଉନା ଏବଂ ତାଙ୍କୁ ଭର୍ତ୍ସନା ମଧ୍ୟ କରୁ ଆମ ଆଦେଶରେ ଯେ ଏରକମର କରିବା ଉଚିତ ନୁହଁ କରିକି ଆମେ ଏମିତି ଅର୍ଡର ପାସ୍ କରିଥାଉ।
ସାର୍, ଯିବା ପୂର୍ବରୁ ଆପଣ ସମସ୍ତଙ୍କୁ କ'ଣ ମେସେଜ ଦେବେ?
ମୁଁ ମେସେଜ ଦେବି, ମ୍ୟାକ୍ସିମମ୍ ଯେତେ ଆପଣଙ୍କର ସାମର୍ଥ୍ୟ ଅଛି ଆପଣ ବୀମା କରନ୍ତୁ। ଜୀବନ ବୀମା ତ ନିହାତି କରନ୍ତୁ ଏବଂ ଅନ୍ୟ ମଧ୍ୟ ଯଦି ଆପଣଙ୍କ ଫ୍ୟାକ୍ଟ୍ରି ଚଲାଉଛନ୍ତି, ବ୍ୟବସାୟ ଦୋକାନଟିଏ କରିଛନ୍ତି, କମ୍ପ୍ୟୁଟର ଗୁଡ଼ା ଅଛି ଘରେ, ଇଭେନ୍ ଟିଭି, ରେଡ଼ିଓ ଏସବୁର ମଧ୍ୟ ବୀମାର ସୁବିଧା ଅଛି, ସେଗୁଡ଼ା କରନ୍ତୁ। ସ୍ୱାସ୍ଥ୍ୟ ଆଜିକାଲି ବହୁତ ଏକ୍ସପେନ୍ସିଭ ହେଇଗଲାଣି। ହସ୍ପିଟାଲ 10-15 ଲକ୍ଷ ଟଙ୍କା କ୍ରିଟିକାଲ ଇଲନେସରେ ଖର୍ଚ୍ଚ ହେଉଛି। ତେଣୁ ଆପଣ ୟାର ମଧ୍ୟ ବୀମା କରନ୍ତୁ, ସୁବିଧା ନିଅନ୍ତୁ। ଭାବନ୍ତୁ ନାହିଁ ଯେ ବୀମା କମ୍ପାନୀ କାହିଁକି କରିବା, ସେମାନେ ତ ହଇରାଣ କରିବେ, ପେମେଣ୍ଟ କରିବେନି। ଭାରତ ସରକାରଙ୍କ ତରଫରୁ ଆମେ ଏଇଠି ସ୍ୱତନ୍ତ୍ର ଭାବରେ ଆପଏଣ୍ଟମେଣ୍ଟ ପାଇଛୁ ଆପଣମାନଙ୍କ ସମସ୍ୟା ସମାଧାନ କରିବା ପାଇଁ। ତୁରନ୍ତ ସମାଧାନ ହେବ, ବିନା ମୂଲ୍ୟରେ ସମାଧାନ ହେବ। 30 ଦିନ ଭିତରେ ଆପଣଙ୍କର ପଇସା ଆପଣଙ୍କ ଆକାଉଣ୍ଟରେ ପହଞ୍ଚିଯିବ। ଆମ ଅର୍ଥନୀତି ଉନ୍ନତି କରୁଛି, ଆମେ ସମସ୍ତେ ଏହାର ସୁବିଧା ନେବା ଉଚିତ। ଭାରତ ସରକାରଙ୍କ ଯେଉଁ ସୁବିଧା ପ୍ରଦାନ କରିଛନ୍ତି, ତାର ମଧ୍ୟ ସୁବିଧା ନେବା ଉଚିତ। ସତ କହିବା, ପଲିସିଟା ପଢିକି ଦେଖିବା, ଏଜେଣ୍ଟମାନଙ୍କ କଥାରେ ବହକି ଯିବାନି, ତାଙ୍କର ଲୋଭରେ ଆମେ ଆକର୍ଷିତ ହେବା ନାହିଁ। ଏବଂ ଯଦି କୌଣସି ଆମକୁ ଭୁଲ ନଜରରେ ଆସେ, ଆପଣ ଆପଣଙ୍କ ସାହି ପଡ଼ିଶା ପାଖରେ କିଏ ବି ହଇରାଣ ହେଉଛନ୍ତି, ଗରିବ ଲୋକ, ଇଲିଟରେଟ୍ ଲୋକ, ଜାଣିନାହାନ୍ତି, ଆପଣ ତାଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ। 62 ଫରେଷ୍ଟ ପାର୍କରେ ଭାରତ ସରକାରଙ୍କ ତରଫରୁ ବୀମା ଲୋକପାଳ ଅଛନ୍ତି ଏବଂ ଦରକାର ପଡ଼ିଲେ ଅନଲାଇନ କମ୍ପ୍ଲେନ୍, ଭିଡ଼ିଓ ହିୟରିଂ, ସବୁ ରକମ ସୁବିଧା ଅଛି। ୟାର ଆପଣ ଫାଇଦା ନିଅନ୍ତୁ, ୟାର ଉପକାର ପାଆନ୍ତୁ ଏବଂ ସମସ୍ତେ ଖୁସିରେ ରହନ୍ତୁ, ତାହା ହିଁ ଆମେ ଚାହିଁବୁ।
ତେଣୁ ସାର୍ ପୁରା ପଏଣ୍ଟ ୱାଇଜ ବୁଝେଇଦେଲେ, ଆଉ ମୁଁ କିଛି କହିବାର ବାକି ନାହିଁ। ପଏଣ୍ଟ ୱାଇଜ କହିଲେ ଆପଣଙ୍କୁ କ'ଣ କରିବାର ଅଛି, ବୀମା ନେବାର ଅଛି, ବୀମା ନେଇକି ସଚେତନ ରହିବାର ଅଛି, ବୀମା ବଣ୍ଡ ଭଲ ଭାବରେ ପଢିବାର ଅଛି, ଆଉ ଯଦି କିଛି ଅସୁବିଧା ହେଉଛି ତାହେଲେ ସାର୍ଙ୍କ ପାଖରେ ରିପୋର୍ଟ କରିବାର ଅଛି। ତ ଆଜି ପାଇଁ ଏତିକି। ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।